दीपज्योतिर्नमोऽस्तु ते। दीपज्योतिः परब्रह्म दीपज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापम् सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं ज्योतिषां प्रभुरव्ययः।
ସର୍ବପଲ୍ଲୀ ରାଧାକୃଷ୍ଣ ଶ୍ରେଷ୍ଠ ଅଟନ୍ତି, ତାଙ୍କର ଆଜି ଅଟେ ଜନ୍ମଦିନ। ଯେଉଁ ଗୁରୁଙ୍କ ଲାଗି ଆମେ ହୋଇଛୁ ଶିକ୍ଷିତ, ସେମାନଙ୍କ ପାଦ ତଳେ କରୁଅଛୁ ମଥାନତ। ସେମାନଙ୍କ ସମ୍ବନ୍ଧରେ କହୁଅଛୁ ସବେ ଶୁଣ, ଗୁରୁଙ୍କ ପାଦ ପ୍ରଣାମ କରୁଅଛୁ ପୁନଃ ପୁନଃ। ପ୍ରଥମେ ପ୍ରଣାମ କରୁ ଦିବଙ୍ଗତ ଗୁରୁଶ୍ରେଷ୍ଠ ତ୍ରିଲୋଚନ ଗୁରୁଜୀ, ସେ ସମସ୍ତ ମଧ୍ୟେ ବରିଷ୍ଠ। ନାହାନ୍ତି ଆମର ପାଖେ ବିଦ୍ୟାଳୟ ପରି ଶୂନ୍ୟ, ପଥେ ପଥେ ଯାଇ ବାଣ୍ଟି ଯାଇଛନ୍ତି ଜ୍ଞାନ। ଉଦ୍ୟନାଥ ଲଡୁ ସାର୍ ଅଟନ୍ତି ସେ ଯେ ବରିଷ୍ଠ, ଜ୍ଞାନ ଲୋକ ପିଛି ଦେଖାଇଛନ୍ତି ସେ ଭଲ ବାଟ।
ସବୁବେଳେ ତାଗିଦ କରୁଥିବା ବା ବିଭିନ୍ନ କାମରେ ନିରନ୍ତର ସହଯୋଗ କରୁଥିବା ନୀନାପା ଆଉ ସ୍ନେହର ପିଲାମାନେ, ଯେଉଁଦିନ ଭାରତର ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସାରା ବିଶ୍ୱର ଜଣେ ମହାନ ଦାର୍ଶନିକ, ଶିକ୍ଷକ, ଅନେକ ଗୁଣଧାରୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ତ କେବଳ ଏତିକି ତମକୁ କହିବି, ଆଜିଠାରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ମାନସିକ ଭାବରେ ଏବଂ ଅତୀତର ଯେଉଁମାନେ ସବୁ ଅଛନ୍ତି ପିଲା ଉତୁରିଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ ଆମଠୁ ଯାଇଛନ୍ତି ହେରି ଭିନ୍ନ ଭିନ୍ନ ଜାଗାକୁ, ସେମାନଙ୍କୁ ପୁଣି ଏକାଠି କରିବାର ଗୋଟେ ଅବସର ଆସିବ। ଆମର ଚେଷ୍ଟା ଜାରି ରହିଛି ଏବଂ ଆଶା ସମସ୍ତେ ସହଯୋଗ କରିବେ। ସମୟର ସ୍ୱଳ୍ପତା, ମୁଁ ଏତିକି କହି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ବିଦାୟ ନେଉଛି। ଧନ୍ୟବାଦ।
ଦିବଙ୍ଗତ ତ୍ରିଲୋଚନ ସାର୍, ଆଜି ଏହି ସଭାର ସଭାପତି, ମୋ ପୂଜ୍ୟ ଗୁରୁଜୀ, ମୋର ପ୍ରଣାମ। ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁ, ସମ୍ମୁଖରେ ଉପବେଶନ କରିଥିବା ଗୁରୁଜୀ ଗୁରୁମା, ଆଦର ପିଲାମାନେ, ଆଜି ଦିବସର ସଭିଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ବୋଧହୁଏ ଗୋଟେ ଗୋଟେ ସୁଯୋଗ ଯେଉଁଥିରେ ପ୍ରତ୍ୟକ୍ଷ ଭାବରେ ବିଶେଷ କରି ମୁଁ ଏବଂ ଦେବୁଲି ସାର୍ ପିଲାମାନଙ୍କ ସଂସ୍ପର୍ଶ ଏବଂ ଗୁରୁଜୀ ଗୁରୁମା ସଂସ୍ପର୍ଶରେ ଆସିବାକୁ ସୁଯୋଗ ପାଉଛୁ। ତେଣୁ ଦୁଇ ପଦ କହିବା ବା ଦୁଇ ପଦ ଶୁଣିବାର ଏ ସୁଯୋଗ ଆମ ପାଇଁ ମହାର୍ଘ୍ୟ। 1889 ଆଜକୁ କେତେ ବର୍ଷ ପୁରୁଣା ହେଇଗଲାଣି, ତଥାପି ଆମେ ସେଇ ଦିବସଟିକୁ ମନେ ପକାଉଛେ କେବଳ ସେଇ ବିଶେଷ ଗୁଣ ହେତୁ ଯାହା ସେ ସମଗ୍ର ଗୁରୁ ଜାତି ପାଇଁ ପ୍ରଦାନ କରିଛନ୍ତି। ଯଦିଓ ଆମର ହିନ୍ଦୁ ଧର୍ମରେ ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ପାଳନ କରାଯାଏ, ସେଟା ପୌରାଣିକ ତିଥି ହିସାବରେ ଗତି କରୁଛି। ଆଧୁନିକ ଯୁଗରେ ଭାରତର ଏକ ବଡ଼ ପରିଚୟ ସୃଷ୍ଟି କରିଛି ଏଇ ଗୁରୁ ଦିବସ। ପିଲାମାନେ, ତୁମ ଭିତରୁ କେହି ଆଲୁଅ ଦେଖିଛ? ଆଲୁଅ ଦେଖିଛ? ଆଲୁଅ ଲାଷ୍ଟ ପିଲାଟା ଶୁଭୁଛି ନା? ତତେ କୁହ, ଶୁଭୁଛି ମୁଁ ଯାହା କହିଲେ? ଆଲୁଅ କିଏ ଦେଖିଛ? ହାତ ଟେକିଲ। ହଁ, ବାସ୍, ଧନ୍ୟବାଦ। କେହି ଆଲୁଅ ଦେଖି ନାହାନ୍ତି, ମୁଁ ବି ଦେଖିନି। ଆଲୁଅ କାହାକୁ ଦିଶେ ନାହିଁ, କିନ୍ତୁ ଆଲୁଅ ଯୋଗୁ ଦେଖାଯାଏ। କଣ ବୁଝିହେଲା? ଆଲୁଅ ଦିଶେ ନାହିଁ, ଆଲୁଅ ଯୋଗୁ ଦେଖାଯାଏ। ପବନ କିଏ ଦେଖିଛ? ନାଇଁ ରେ ଧନ, ପବନ ବି କେହି ଦେଖିନାହାନ୍ତି, କିନ୍ତୁ ପବନ ଯୋଗୁ ହିଁ ଆମେ ବଞ୍ଚିଛେ, ପବନର ପ୍ରଭାବଟା ଆମେ ଦେଖୁଛେ। ଠିକ ସେମିତି ମାଟି ଭିତରେ କେତେ ଶକ୍ତି ଅଛି କିଏ ଦେଖିଛେ? କେହି ଆମେ ଦେଖିନେ ମାଟିରେ କେତେ ଶକ୍ତି ଅଛି, କିନ୍ତୁ ସେଇ ଶକ୍ତିର ପ୍ରଭାବରେ ଆମେ ସବୁ କିଛି କରିପାରୁଛେ। ଏମିତି ଯେତେ ଶକ୍ତିର ଉତ୍ସ, ଆଲୁଅ ହଉ, ପାଣି ହଉ, ପବନ ହଉ, ମାଟି ହଉ, ସେ ସବୁ ସୂର୍ଯ୍ୟ କିରଣ ହଉ, ସେଗୁଡ଼ିକରେ ଏତେ ଶକ୍ତି ଅଛି କେହି ଦେଖିନି, କେବଳ ତାର ପ୍ରଭାବଟା ଦେଖିଛେ। ଟିକେ ଭଲ ଟିକେ ଲକ୍ଷ୍ୟ କର ପିଲାମାନେ, ଶକ୍ତିଟା ଅଦୃଶ୍ୟ, ତାର ପ୍ରଭାବଟା କିନ୍ତୁ ଆମେ ଅନୁଭବ କରୁଛେ। ଖାଦ୍ୟ ଆମେ ସମସ୍ତେ ଖାଉଛେ ନା? କିଏ ସବୁ ସଜୀବ ଖାଦ୍ୟ ଖାଉଛନ୍ତି କହିଲ? ଚାଉଳଟା ସଜୀବ? ଭାତ, ଡାଲି, ତରକାରୀ ଯାହା ଖାଉଛେ ଏଟା ସବୁ ସଜୀବ? କାରଣ ତାକୁ ଛିଡେଇ ସାରିକି ନିର୍ଜୀବ କଲା ପରେ ଖାଉଛେ ନା ନାଇଁ? ଅଥଚ ଦେଖ ଆମ ଦେହକୁ ସେ କେମିତି ଗଠନ କରୁଛି, ସେଥିରେ କେତେ ଶକ୍ତି ନିହିତ ଅଛି, ଯାହା ସେ ଚାଉଳକୁ ଦେଖିଲେ ଜଣାପଡୁନି। ଏଠିକି ଟିକେ ଚାଉଳ, ଏଥିରେ କେତେ ଶକ୍ତି ଅଛି ଯେ ଆମ ଦେହକୁ ଗଠନ କରୁଛି। କାହିଁକି ମୁଁ ଏକଥା କହୁଛି ପିଲାମାନେ? ଦୁଇଟି କଥା, ପ୍ରାର୍ଥନା ଆଉ ଆଶୀର୍ବାଦ, ଏ ଦିଟା ଜିନିଷ କାହାକୁ ଦେଖାଯାଏନି, କାହାରିକୁ ଦେଖାଯାଏ ନାହିଁ। ତାର ପ୍ରଭାବଟା କଣ ସେ କେବଳ ଅନୁଭବ କରିବ ଯିଏ ସେଇଠି କରିଛି। ଜଣେ ପ୍ରାର୍ଥନା କରୁଛି, ସେ କଣ ପ୍ରାର୍ଥନା କଲା, କାହାକୁ ପ୍ରାର୍ଥନା କଲା, କେମିତି ପ୍ରାର୍ଥନା କଲା, ଜଣେ ଜଣକୁ ଆଶୀର୍ବାଦ ଦେଇଛି, ସେ ଜିନିଷଟା ଗଲା, ଦେଖାଗଲା ଯେ ହେବ ନାହିଁ, ସେଟା ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ତାର ପ୍ରଭାବ ଖୁବ ଅଧିକ। କାହିଁକି କହୁଛି? ତୁମେମାନେ ଯେତେବେଳେ କ୍ଲାସରେ କିମ୍ବା ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛ, ଗୁରୁଜୀ ଗୁରୁମା ମାନେ ତୁମର କ୍ଲାସରେ ପଢଉଛନ୍ତି, ଖେଳ କରାଉଛନ୍ତି, ବିଭିନ୍ନ ଉପଦେଶ ଦଉଛନ୍ତି, ତାରି ମାଧ୍ୟମରେ ସେ ତୁମମାନଙ୍କୁ କିଛି କିଛି ଆଶୀର୍ବାଦ ଦଉଛନ୍ତି, ଯାହାର ଶକ୍ତି ପ୍ରଭାବରେ ପରିଣତ ହଉଛି ତୁମମାନଙ୍କ ଠାରେ। ଯଦି ଖାଦ୍ୟ ନ ଖାଇବା ଦେହ ଦୁର୍ବଳ ହବ। ତେଣୁ ଆମକୁ ସେଇ ପ୍ରାର୍ଥନା ହେଉ ବା ସେଇ ଆଶୀର୍ବାଦ ହେଉ ଗ୍ରହଣ କରିବାକୁ ପଡ଼ିବ, କାରଣ ଶକ୍ତିକୁ ଆମେ ଦେଖିପାରିବା ନାହିଁ, ପ୍ରଭାବଟା ଅନୁଭବ କରିବା। ତାର ଠିକ ଓଲଟା କଥାଟି ବି ଅଛି। ପବନ ବହିଲେ ଯେମିତି ଆମେ ଅମ୍ଳଜାନ ପାଉଛେ, ବଞ୍ଚୁଛେ, ଗରମ ହେଲେ ଥଣ୍ଡା ଲାଗୁଛି, ଜୋରରେ ବହିଲା ପରେ ପିଲା ଯେତେବେଳେ ଜୋର ବହୁଛି ପବନ କଣ ହଉଛି? ଝଡ଼ ବାତ୍ୟା ଘର ଦ୍ୱାର ଭାଙ୍ଗି ପକଉଛି। ତା ଅର୍ଥ ଆଶୀର୍ବାଦର ବିପରୀତଟା ମଧ୍ୟ କାମ କରିବ। ଆମେ ଆଗରୁ ଶୁଣିଥିଲେ ନା, ଗୁରୁ ଗୁରୁଜନ ପିତା ମାତା ସଭିଏଁ ଆମର ଦେବତା। ତେଣୁ ଗୁରୁ ପ୍ରଥମେ ରଖାଯାଇଛି, ଗୁରୁ ଗୁରୁଜନ ପିତା ମାତା, ଏଇମାନେ ହିଁ କେବଳ ଆମକୁ ଦେଇପାରିବେ ଏବଂ ବତେଇ ପାରିବେ ଦେବତା। ତେଣୁ ଆମର ଯାହା ଆବଶ୍ୟକ ତୁରନ୍ତ ଭାବରେ ଯଦି କିଏ ଆମକୁ ପୂରଣ କରିପାରେ, ପିତା ମାତା ଗୁରୁ ଗୁରୁଜନ। ତେଣୁ ସେମାନଙ୍କୁ ସେଥିପାଇଁ ଦେବତା ସ୍ଥାନରେ ରଖାଯାଇଛି। ତାଙ୍କୁ ଆମେ କେବଳ ପ୍ରାର୍ଥନା କରିପାରିବା, ଫଳରେ ତାଙ୍କଠାରୁ ଆମେ ସେଇ ଆଶୀର୍ବାଦ ରୂପକ ଶକ୍ତି ପାଇବା, ଯାହାକି ଆମକୁ ଗଠନ କରିବାରେ ସାହାଯ୍ୟ କରିବ। ନାଇଁ ଯଦି ଆମେ ଦୁଷ୍ଟାମି କଲେ, ଆମ ଉପରେ ସେମାନେ ଖରାପ ଭାବିଲେ ବା ଆମେ କିଛି ଖରାପ କାର୍ଯ୍ୟ କଲେ, ଯିଏ ଆମ ଦ୍ୱାରା ଆଘାତ ପାଇଲା ସେ ତାଙ୍କର ଇଚ୍ଛାର ପ୍ରକାଶ କରନ୍ତୁ କି ନ କରନ୍ତୁ, ସେ ପବନଟା ଜୋରରେ ଯେତେବେଳେ ବହିଲେ ଝଡ଼ ବାତ୍ୟା ହେଲା, ସେଇଭଳି ଭାବରେ ମନରେ ଗୋଟେ ଦୁଃଖ ଆସିଗଲେ ସେ ଅଭିଶାପ ରୂପରେ ଗତି କଲା। ଲକ୍ଷ୍ୟ କରୁଥିବା ପିଲେ, ଦିଟା ଯାକ ଦେଖାଯାଉନି, ଆଶୀର୍ବାଦ ଦେଲେ ଦେଖାଯାଉନି କି ଅଭିଶାପ ଭାବିଲେ ମନରେ କଷ୍ଟ ହେଲେ ଦେଖାଯାଉନାହିଁ, କିନ୍ତୁ ତାର ପ୍ରଭାବ ଅଛି। ତେଣୁ ଏଇ ପବିତ୍ର ଦିବସରେ ମୁଁ ଆଗ୍ରହ ପ୍ରକାଶ କରିବି ପିଲାମାନେ, ଆମକୁ ସେଇ ଆଶୀର୍ବାଦ ଲୋଡ଼ା, ଆମେ ସେଇ ଗୁରୁଙ୍କର ଆଶୀର୍ବାଦ ପାଇବାକୁ ଇଚ୍ଛା କରିବା, ତେଣୁ ତଦନୁସାରେ କାମ କରିବା, ଯାହାଦ୍ୱାରା ଗୁରୁ ସନ୍ତୁଷ୍ଟ ହେବେ, ଆମର ଉନ୍ନତି ହେବ, ତୁମର ଉନ୍ନତିରେ ଅନୁଷ୍ଠାନର ଉନ୍ନତି। ତା ତ ତେବେ ଆଉ ଅଧିକ ତ କିଛି କହିବି ନାହିଁ। ଆଜି ଏ ଦିବସରେ ପୁଣି ଥରେ ସେ ମହାନାୟକକୁ ନମସ୍କାର କରୁଛି। ଅନୁଷ୍ଠାନର ପିଲାମାନଙ୍କର ସର୍ବମଙ୍ଗଳ କାମନା କରି ବକ୍ତବ୍ୟ।
ସ୍ୱାଗତମ୍ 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 ଶ୍ରୀ ଗୁରୁଜୀ ଶୁଭ ସ୍ୱାଗତମ୍, ଶ୍ରୀ ଗୁରୁଜୀ ଶୁଭ ସ୍ୱାଗତମ୍। ହାତେ ଫୁଲ ଦେବୁ ସଜାଇ, ଭଗତି ଚନ୍ଦନ ତୁଳସୀ ଦେଇ। ପିଠି ହାତେ ଫୁଲ ଦେବୁ ସଜାଇ, ଭଗତି ଚନ୍ଦନ ତୁଳସୀ ଦେଇ। ମନ୍ତ୍ର ଜାଣି ନାହୁଁ, ପୂଜା ଜାଣି ନାହୁଁ, ମନ୍ତ୍ର ଜାଣି ନାହୁଁ, ପୂଜା ଜାଣି ନାହୁଁ। ଆସ ହେ ଗୁରୁଜୀ ଶୁଭ ସ୍ୱାଗତମ୍, ଆସ ହେ ଗୁରୁଜୀ ଶୁଭ ସ୍ୱାଗତମ୍, ସ୍ୱାଗତମ୍ ସ୍ୱାଗତମ୍ ଶ୍ରୀ ଗୁରୁଜୀ ଶୁଭ ସ୍ୱାଗତମ୍, ଶ୍ରୀ ଗୁରୁଜୀ ଶୁଭ ସ୍ୱାଗତମ୍। ଗୁରୁ ମାତା ପିତା ଗୁରୁ ହିଁ ଦେବତା, ଗୁରୁ ହିଁ ପରମେଶ୍ୱର। ଶୟନେ ସପନେ ଅବଜାଗରଣେ ଗୁରୁ ହିଁ ସ୍ୱାଗତମ୍ ଶ୍ରୀ ଗୁରୁଜୀ ଶୁଭ
ନା, ଯେ ପାର୍ଟି କରିବ ତାକୁ ଚକୋଲେଟ ଦିଆହବନି।
ବଞ୍ଚିବାର କଳା ଶିଖାଇ ଦେଇଛ ଜ୍ଞାନର ଆଲୋକ ଦେଇ, ହସି ହସାଇବା ଏ ସାରା ଦୁନିଆ ଜୟ ଗୁରୁଦେବ କହି।
ଏ ରାକ୍ଷସୁଣୀ।
ବଞ୍ଚିବାର କଳା ଶିଖାଇ ଦେଇଛ ଜ୍ଞାନର ଆଲୋକ ଦେଇ, ହସି ହସାଇବା ଏ ସାରା ଦୁନିଆ ଜୟ ଗୁରୁଦେବ କହି। ଶୁଭ ଲଗନରେ ଆନନ୍ଦ ମନରେ, ଶୁଭ ଲଗନରେ ଆନନ୍ଦ ମନରେ, ଆସ ହେ ଗୁରୁଜୀ ଶୁଭ ସ୍ୱାଗତମ୍, ଆସ ହେ ଗୁରୁଜୀ ଶୁଭ ସ୍ୱାଗତମ୍, ସ୍ୱାଗତମ୍ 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 ସ୍ୱାଗତମ୍, ଗୁରୁଜୀ ଶୁଭ ସ୍ୱାଗତମ୍, ଗୁରୁଜୀ ଶୁଭ ସ୍ୱାଗତମ୍।
ଶ୍ରଦ୍ଧେୟ ଛାତ୍ରମାନେ, ଆଜି ହଉଛି କଣ ତୁମେମାନେ ଜାଣିଛ? ତମକୁ ତମ ଗୁରୁଜୀ ଗୁରୁମା, ତମ ସହପାଠୀ ସାଙ୍ଗସାଥି ମାନେ ସବୁ କହିଲେ ଆଜିର ଦିନର ମହତ୍ଵ ବିଷୟରେ ଏବଂ ଆଜି ଯାହା ପାଇଁ ଦିବସ ଆମେ ପାଳନ କରୁଛେ ତାଙ୍କ ବିଷୟରେ ମଧ୍ୟ କହିଲେ। ତେଣୁ ୟାକୁ କହିକି ବହୁତ ସମୟ ଗଡେଇବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ତମକୁ ଯୋଡ଼ିଏ କଥା କହିବି। ପ୍ରଥମ କଥାଟି ହଉଛି ଯେ ଆମ ଘର ହଉଛି ଆମ ପାଇଁ ପ୍ରଥମ ବିଦ୍ୟାଳୟ। ଆମ ଘରେ କୋଉମାନେ ଅଛନ୍ତି?
ବାପା ମା।
ତେଣୁ ପିତା ମାତା ବା ବାପ ମା ଜେଜେବାପା ଜେଜେମା ଆମ ପାଇଁ ହଉଛନ୍ତି କଣ? ପ୍ରଥମ ଗୁରୁ। ବୁଝିପାରିଲ ତ? ଆମେ ସେ ଘରେ ପ୍ରଥମେ ଜନ୍ମ ହେଇଛେ, ସେଠି ଖାଇଛେ, ବୁଲିଛେ, ପଢିଛେ, ପଢୁଛେ, ତାଙ୍କଠୁ ଶିକ୍ଷା ଲାଭ କରୁଛେ। ଯେତେବେଳେ ଆମକୁ ପାଠ ପଢିବାର ବୟସ ହଉଛି, ଆମେ ଦ୍ୱିତୀୟ ବିଦ୍ୟାଳୟକୁ ଆସୁଛେ। ଦ୍ୱିତୀୟ କୋଉଟା ବିଦ୍ୟାଳୟ ଆମର? ଯୋଉଠି ଆମେ ପାଠ ପଢୁଛେ, ଏଇଟା ଆମର କଣ?
ଆମ ଦ୍ୱିତୀୟ ବିଦ୍ୟାଳୟ।
ଏଇଟା ହଉଛି ଦ୍ୱିତୀୟ ବିଦ୍ୟାଳୟ। ବୁଝିପାରିଲ ତ? ପ୍ରଥମ ବିଦ୍ୟାଳୟ ଆମେ କୋଉଠି ପଢିଲେ?
ଘରେ।
ଘରେ। ତେଣୁ ମନେ ରଖ, ଆମ ଘରେ ଯୋଉମାନେ ଅଛନ୍ତି ସେମାନେ ଆମ ପାଇଁ ହଉଛନ୍ତି ପ୍ରଥମ ଗୁରୁ। ଆମେ ସେମାନଙ୍କୁ ଉଚିତ ଭାବରେ କଣ ସମ୍ମାନ ଦବା। ସକାଳୁ ଉଠିବା, ପ୍ରଥମେ ବାପ ମା ସେମାନଙ୍କୁ କଣ କରିବା? ପାଦ ଛୁଇଁ ପ୍ରଣାମ କରିବା। କରୁଛ ସମସ୍ତେ? କେତେ ଜଣ କରୁଛ ହାତ ଟେକିଲ?
ଦେଖି।
କେହି କରୁନ। ଯୋଡା ହାତ ଟେକିକି ଜମା କରୁନ। ମିଛରେ ହାତ ଟେକିଦେଲେ ଆମେ କରୁଛୁ। ଶୁଣ ମୋଠୁ, ଯୋଉମାନେ କରୁନାହ, କାଲିଠାରୁ ଆମେ ସମସ୍ତେ ସକାଳୁ ଉଠିଲେ କଣ କରିବା? ଘରେ ବାପ ମା ଜେଜେବାପା ଜେଜେମା ଅଛନ୍ତି, ସମସ୍ତଙ୍କୁ କଣ କରିବା? ପ୍ରଥମେ ପ୍ରଣାମ କରିବା। ବୁଝିପାରିଲ ତ? ଦ୍ୱିତୀୟରେ ଯେତେବେଳେ ବିଦ୍ୟାଳୟକୁ ଆସୁଛେ, ବିଦ୍ୟାଳୟରେ ଆମେ କାହାକୁ ଦେଖୁଛେ?
ଗୁରୁ।
ଗୁରୁଜୀ ଗୁରୁମା ମାନଙ୍କୁ ଦେଖୁଛେ। ସେମାନେ ଆମକୁ କଣ କରୁଛନ୍ତି ନା ଆମର ଭବିଷ୍ୟତ ତିଆରି କରୁଛନ୍ତି।
ପାଠ ପଢ।
ଆମେ ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହବା, ଭଲ ପାଠ ପଢିବା, ସମାଜରେ ଗୋଟେ ପ୍ରତିଷ୍ଠିତ ମଣିଷ ହୋଇ ଠିଆ ହବା। ମୁଁ ତମକୁ କହୁନି ଭଲ ଚାକିରି କର, ରୋଜଗାର କର, ସେଇଥିପାଇଁ ନୁହଁ। ପାଠ ପଢୁଛୁ ଆମେ କୋଉଥିପାଇଁ? ଆମେ ସମାଜରେ ଜଣେ ପ୍ରତିଷ୍ଠିତ ମଣିଷ ହେଇ ତିଆରି ହେବା। ପ୍ରତିଷ୍ଠିତ ବୋଲେ ଚୋର ହବାନି, ଡକାୟତି କରିବାନି, କି ବାଟରେ କିଏ ଯାଉଥିବ ତାକୁ ବନ୍ଧୁକ।
ପବିତ୍ର ଗୁରୁ ଦିବସ ଅବସରରେ, ଜନ୍ମ ଦିବସ ଅବସରରେ ଆମେ ଯାହାଙ୍କର ଜନ୍ମ ଦିବସ ପାଳନ କରୁଛେ, ସେ ହେଉଛନ୍ତି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନ।
ଉଠିଲା ରେ, ସାଇଡ ହେଲା।
ଗୋଟେ ଛୋଟ ଗପଟେ କହିବି, ସମୟ ତ ଅଳ୍ପ।
ତଳକୁ ତଳକୁ।
ମୋର ବକ୍ତବ୍ୟକୁ ମୁଁ ଶେଷ କରିବି। ଗପଟା ସମସ୍ତେ ଭଲ କିନା ଶୁଣଟି, ଶୁଣିବଟି, ତାପରେ କହିବ କଣ ଶିଖିଲ ଗପରୁ। ହେଲା, ଗୋଟେ ଦେଶରେ ଜଣେ ରାଜା ଥିଲେ।
ଖୁସି, ଉଠିଯା, ପଛକୁ ପଳା, ପାଣି ଦେନି।
ରାଜାଙ୍କର ଆମେ ଜାଣିଛେ ଆଗରୁ କଣ କରୁଥିଲେ ଆମର ରାଜା ମାନେ ସବୁ ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ପାଇଁ ମନ୍ଦିର ତିଆରି କରନ୍ତି। ରାଜା କଣ କଲେ, ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି କଲେ। ଆଉ ସେ ମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ ସେ କଣ ଚାହିଁଲେ, ଗୋଟେ ବଡ ମୂର୍ତ୍ତିଟେ ତିଆରି କରିବା ପାଇଁ ଚାହିଁଲେ। ସେ କଣ କଲେ, ତାଙ୍କ ଏରିଆ ଭିତରେ ଥିବା ସବୁଠାରୁ ଭଲ ପଥର କାରିଗରଙ୍କୁ ଡକେଇଲେ ଆଉ ତାଙ୍କୁ କହିଲେ, ତମ ପାଖରେ ଥିବା ଯେତେ ପ୍ରକାର ପଥର ଅଛି ତା ଭିତରୁ ସବୁଠାରୁ ଭଲ ପଥର ଯୋଉଟା, ସେଇ ପଥରରେ ଏ ମନ୍ଦିର ପାଇଁ ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବେ। ସେ କଣ କଲେ, ସେ ତାପରେ କଣ କଲା, ପଥର ବାଲା ଗଲା, ଦେଖିଲା ତା ପାଖରେ ଥିବା ସବୁ ପଥର ସମାନ। ତା ଭିତରୁ ଗୋଟେ ପଥରକୁ ବାଛିଲା। ସୁନ୍ଦର ପଥର ତ, ପଥରରେ ସେ କଣ କଲା, ତା ନିହଣ ମୁନରେ ଖୋଳି ଖୋଳିକା ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କରିବାକୁ ଚେଷ୍ଟା କଲା। ଯେମିତି ଦିନେ ଦି ଦିନ କରିକି ସେ ପଥରଟା ଖୋଳିଲା, ଧୀରେ ଧୀରେ ସେ ପଥର କଣ କଲା, ଶେଷରେ କହିଲା ଯେ ମତେ ବହୁତ କଷ୍ଟ ହଉଛି, ମତେ ତମେ ଖୋଳ ନା, ତମେ ଆଉ ଯୋଉ ପଥର ଅଛି ତାକୁ ଖୋଳ। ସେ କଣ କଲା, ପଥର ବାଲାଟା କଣ, ପଥର କାରିଗରଟା କଣ କଲା, ସେ ପଥରଟା ରଖିଦେଲା, ଅଧା କରିଦେଲା, 2 ଦିନ କାମ କଲା, ଯେତିକି କାମ କଲା ସେତିକି ରଖିଦେଲା। ଆଉ ତାପରେ କଣ କଲା, ଆଉ ଗୋଟେ ପଥରକୁ ଗଲା, ଆଉ ଗୋଟେ ପଥର ଧରିଲା, ସେ ପଥରକୁ ନିହଣ ମୁନରେ ଖୋଳିକି ଗୋଟେ ସୁନ୍ଦର ମୂର୍ତ୍ତିଟିଏ ତିଆରି କଲା। ଏ ଭିତରେ ମାସେ ବିତିଗଲା। ମାସେ ପରେ ଯେତେବେଳେ ରାଜା ଆସିଲେ, ରାଜା ଦେଖିଲେ, ସେ କାରିଗରକୁ ବହୁତ ମଧ୍ୟ ପ୍ରଶଂସା କଲେ ଆଉ ସେ ସୁନ୍ଦର ମୂର୍ତ୍ତିଟାକୁ ମନ୍ଦିରକୁ ନେଇ ଯେତେବେଳେ ସେ ନଉଥିଲେ, ତାଙ୍କର ନଜର ପଡିଲା ଏଇ ପଥରଟା ଉପରେ, ଯୋଉ ପଥରଟା ଆଗ ଖୋଳିଥିଲା। କିଏ ସେ? ଆରେ କିଏ ଖୋଳିଥିଲା?
ରାଜା।
ପଥର କାରିଗର ଯିଏ ଆଗ ଖୋଳିଥିଲା, ସେଇ ପଥରଟା ଉପରେ ନଜର ପଡିଲା। ଏଇ ପଥରଟା ମଧ୍ୟ ରାଜାଙ୍କର ପସନ୍ଦ ଆସିଲା। କାହିଁକି ନା 2 ଦିନରେ ଖୋଳିକି ସେ ଦି ପଟର ଡାଳି ବାହାର କରିଦେଇଥିଲା। ଦି ପଟର ଯୋଉ ଡାଳିଟା ସୋଟା ଥିଲା, ସେଇ ଡାଳିଟା ସେ ବାହାର କରିଦେଇଥିଲା। ତେଣୁ ସେ ପଥରଟା ମଧ୍ୟ ରାଜାଙ୍କର ବହୁତ ପସନ୍ଦ ଆସିଲା। ଦିଟାକ ପଥରକୁ ନେଇଗଲେ ମନ୍ଦିର ଭିତରକୁ। ମନ୍ଦିରରେ ଯୋଉ ପଥରଟାକୁ ସେ ଖୋଳି ଖୋଳିକା କଣ କରିଥିଲା, ଗୋଟେ ମୂର୍ତ୍ତିର ରୂପ ଦେଇଥିଲା, ସେଇ ପଥରଟାକୁ ନେଇକି ମନ୍ଦିର ଭିତରେ ସିଂହାସନରେ ପ୍ରତିଷ୍ଠା କଲେ ଠାକୁର ରୂପ। ଆଉ ଯୋଉ ପଥରଟାକୁ ସେ ଅଳ୍ପ ଖୋଳିଥିଲେ, 2 ଦିନ ଖୋଳିଥିଲା, ଆଉ ସେ କହିଲା, ଏ ପଥରଟା କହିଲା ତ ମତେ କଷ୍ଟ ହଉଛି, ତମେ ମତେ ଖୋଳିବା ଦ୍ୱାରା ମତେ କଣ ହଉଛି, କଷ୍ଟ ହଉଛି। ସେଇ ପଥରଟାକୁ ସେ ମନ୍ଦିରର ତଳେ, ଠାକୁରଙ୍କ ତଳେ ପଥରଟାକୁ ରଖିଦେଲା। କହିଲା ଏଇଥିରେ ଯେତେ ଭକ୍ତ ଆସିବେ ସମସ୍ତେ କଣ ବାଡେଇବେ? ନଡିଆ ବାଡେଇବେ। କଣ ବାଡେଇବେ?
ନଡ଼ିଆ।
ନଡିଆ ବାଡେଇବେ। କଣ ଶିଖିଲ ଏଇଥିରୁ? ହାତଟା କିଏ କହିବ? କଣ ଶିଖିଲ କିଏ କହିବ? ବଡ ପିଲା। ଯୋଉ ପଥରକୁ 2 ଦିନର ନିହଣ ମୁନର ଆଘାତ କଷ୍ଟ ହଉଥିଲା, ପରବର୍ତ୍ତୀ ସମୟରେ ତା ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ସେ ପଥର ଅଛି, ସେ କଣ ଖାଇଲା?
ମାଡ଼ ଖାଇଲା।
ନଡିଆ ପାହାର ଖାଇଲା, ଡେଲି ମାଡ଼ ଖାଇଲା। ଆରେ ଶୁଣା, 2 ଦିନର ଆଘାତକୁ, ନିହଣ ମୁନର ଆଘାତକୁ ଯେ ନିଜର ଜୀବନର କଷ୍ଟ ବୋଲି ଭାବିଲା, ପରବର୍ତ୍ତୀ ସମୟରେ କଣ ପାଇଲା ସେ? ଜୀବନ ସାରା ତା ଦେହରେ ନଡିଆ ପିଟା ହେଲା, ତାର ପ୍ରହାର ଆଘାତ ସହିଲା। ଆଉ ଯିଏ ମାସକର ଆଘାତ ସହିଲା, ପରବର୍ତ୍ତୀ ସମୟରେ ସେ ଜୀବନ ସାରା ଯେ ପର୍ଯ୍ୟନ୍ତ ସେ ପଥର ଅଛି, ସେ ପର୍ଯ୍ୟନ୍ତ ସେ ଭଗବାନ ହେଇକି ପୂଜା ପାଇଲା। ଏଇ ପଥରରେ, ଏଇ ଯୋଉ ଗପଟାରେ, ଏ ଶୁଣାଡେ, ଏ ଗପଟାରେ ପଥର ହଉଛନ୍ତି କିଏ ସେ? ନା ତମେ ମାନେ ପିଲାଗୁରା ହଉଛନ୍ତି ପଥରର ସ୍ୱରୂପ। ଆଉ ଗୁରୁଜୀ ହଉଛନ୍ତି କିଏ ସେ? ନା ସେ ପଥର କାରିଗର। ଆଉ ରଜା ହଉଛନ୍ତି କିଏ ସେ? ଭବିଷ୍ୟତ। ରଜା ହଉଛି କଣ?
ଭବିଷ୍ୟତ।
ଭବିଷ୍ୟତ। ଯେତେବେଳେ ପଥର କାରିଗରଟା କଣ କଲା, ତା ପାଇଁ ସବୁ ପଥର ସମାନ, ଅର୍ଥାତ୍ ଗୁରୁଙ୍କ ପାଇଁ ସବୁ ଶିଷ୍ୟ ସମାନ। କିଏ ଆଗ, କିଏ ପଛ, କିଏ ବଡ, କିଏ ସାନ, ସେମିତି ନୁହଁ, ସବୁ ଶିଷ୍ୟ ସମାନ। ତେଣୁ ପଥର କାରିଗର ସବୁ ପଥର ସମାନ ଦେଖାଗଲା। ସିଏ ମଧ୍ୟ ସବୁ ପଥରକୁ ଚାହିଁଲା ଗୋଟେ ମୂର୍ତ୍ତିର ରୂପ ଦେବା ପାଇଁ। କିନ୍ତୁ ଯୋଉ ପଥରଟା ଚାହିଁଲା ଯେ ମୁଁ ମୋ ଦେହରେ କଷ୍ଟକୁ ଗ୍ରହଣ କରିବି, ମାସକର କଷ୍ଟ ଗ୍ରହଣ କରିବି, ତା ପରବର୍ତ୍ତୀ ସମୟରେ କଣ ହବ ସେ ଜାଣିନି, ତାର ଫଳସ୍ୱରୂପ ସେ ଜୀବନ ସାରା ପୂଜା ପାଇଲା। ତ ଆମେ କଣ କରିବା, ଗୁରୁଙ୍କର ପ୍ରତ୍ୟେକଟି କଥାକୁ ଯଦି ଏକ ସମୟ ଆମେ ଗୁରୁଙ୍କ ପାଖରେ ରହିଲେ, ଗୁରୁଙ୍କ ସାନ୍ନିଧ୍ୟ ଲାଭ କଲେ, ସେତିକି ଟାଇମ ଯଦି ଆମେ ଗୁରୁଙ୍କର କଥାକୁ ଶୁଣିବା, ତାଙ୍କର ପ୍ରତ୍ୟେକଟି କଥାକୁ ଅକ୍ଷର ଅକ୍ଷରେ ପାଳନ କରିବା, ପରବର୍ତ୍ତୀ ସମୟରେ ଇତିହାସରେ ଆମ ନାଁ ମଧ୍ୟ ଲେଖା ହେଇକି ରହିବ।
ଆରେ ଗୁରୁମା କହୁଛି ଶୁଭୁନି।
ଆଉ ଆମେ ଜଗତରେ ନିଜେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିରେ ପରିଣତ ହେଇପାରିବା। ଆଉ ଯୋଉ ମାନେ କଣ କଲେ, 2 ଦିନର କଷ୍ଟକୁ ଜୀବନର ସବୁଠୁ ବଡ କଷ୍ଟ ବୋଲି ଭାବିନେଲେ। ମାନେ ଯେତିକି ସମୟ ଗୁରୁ ରହିଲେ, ଗୁରୁ କଣ କଲେ, ଆଜି ପାଠ ଦେଇ ଦେଇଛନ୍ତି ଅଧିକ, ଏହା ଦେଇଛନ୍ତି ଅଧିକ, ସେ ଦେଇଛନ୍ତି, ସେଇଟା କରିବିନି, ଏଇଟା କରିବିନି, ତାର ପରବର୍ତ୍ତୀ ଫଳସ୍ୱରୂପ ଜୀବନ ସାରା ସେମାନେ କଣ ପାଇବେ? କଷ୍ଟ ପାଇବେ। ଆଉ ଯେ ଏଇ ଟାଇମରେ ପରିଶ୍ରମ ନ କଲା, ପରବର୍ତ୍ତୀ ସମୟରେ ମୂଲିଆ ନହେଲେ ନାହିଁ ଆଉ କଣ କାମ, ଯୋଉଥିରେ କି ତା ଜୀବନ ସାରା ସେ କଣ ପାଇବ? କଷ୍ଟ ପାଇବ।
କଷ୍ଟ।
ତେଣୁ ଭବିଷ୍ୟତ ସମୟ ତମକୁ ଭିଡ଼ିନିଏ, ତମେ କଣ କରିବ ଆଉ ପରବର୍ତ୍ତୀ ସମୟରେ କଣ ଲାଭ ପାଇବ, ଏଥିପାଇଁ ମୋର।
ଆଉ ଆଜି ଆମର ବହୁତ ଭଲ ଭାଗ୍ୟ, ଆମେ ଜଣେ ଜ୍ଞାନଯୁକ୍ତ
ପରମ ଜ୍ଞାନୀ, ଦକ୍ଷ ଶିକ୍ଷକଙ୍କୁ ଆମ ଗହଣରେ ପାଇଛେ। ପ୍ରଥମେ ମୁଁ ଦିବଙ୍ଗତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମିଶ୍ରଙ୍କ ପାଇଁ ପ୍ରଣାମ କରୁଛି।
ଉଠିଲ ରେ, ଉଠିଲ।
ସମ୍ମାନୀୟ ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ମୋର ସହକର୍ମୀ ସହକର୍ମିଣୀଗଣ, ଆଦରର ପିଲାମାନେ, ମୋ ହୃଦୟର ନିଭୃତ ବନ୍ଧରୁ ଅନେକ ସ୍ନେହ ଶୁଭେଚ୍ଛା ବନ୍ଧୁ ଭାବରେ କହିଆସୁଛି। ସମୟ ଅତିକ୍ରାନ୍ତ, ବହୁତ ସମୟ ହେଲାଣି, ପିଲାଙ୍କର ପହଞ୍ଚିବାର ବାହାରେ, କିଛି ବି କହିବିନି।
ଏ ପାଟି କରନି।
ସମସ୍ତେ ସବୁ ଜିନିଷ କହିସାରିଛନ୍ତି। କେବଳ ମୁଁ ଏତିକି କହିବି, ଏଇ ଗୁରୁ ପୂଜା, ଗୁରୁ ଶିଷ୍ୟ ପରମ୍ପରା ବହୁତ ପ୍ରାଚୀନ ପରମ୍ପରା, ବହୁ ଆବହମାନ କାଳରୁ, ପୁରାଣ ଯୁଗରୁ ରହିଆସିଛି। ଆମେ କେବଳ ପରମ୍ପରାକୁ ପାଳନ କରୁଛେ। Plans and programs are heavy, but implementation nil.
ଏ ଶଳା।
କାର୍ଯ୍ୟ ନାହିଁ, କେବଳ କଥାରେ ପରମ୍ପରାରେ ଆମେ ବଦ୍ଧପରିକର, ବନ୍ଧା ହେଇକି ରହିଛେ।
ଏଇ।
କେତେ ଜଣ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରହିଛି ମତେ କୁହ? ସେଇଟା ହେଲା ପ୍ରଥମ ଜିନିଷ, because teachers are backbone of the society, are the constructor. ତେଣୁ ମୁଁ ଏତିକି ଆଜି କହିବି, ଆମେ ସମସ୍ତେ ଗୁରୁଙ୍କର ପୂଜା କରୁଛେ, ମନ ମଧ୍ୟରେ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରହିବା ନିହାତି ଜରୁରୀ।
ଏ ପାଟି କରନି। ଆରେ କଣ ହଉଛି କିରେ ଏଇଠି? ଦି ଜଣ କଣ ଡାକିଲୁ?
ପିଲାମାନେ ଆମର ବହୁତ ଜ୍ଞାନୀ ଗୁଣୀ, ବହୁତ ସୁନ୍ଦର କଥା କହିଛନ୍ତି।
କଣ ହଉଛି ଏଠି?
ମୁଁ ଆଉ କିଛି କହୁନି, କେବଳ ଶେଷ ସମୟରେ ଏତିକି ଗୋଟେ ଛୋଟ କବିତା କହିଦଉଛି। ଫୁଲ ପଡୁଥିବ ଯାତ୍ରା ପଥରେ, ମୋ ପାଇଁ ପଡିବ ଖଇ, ଜ୍ଞାନଦୀପ୍ତ ଦୀପ ଜଳୁଥିବ ହୃଦୟରେ, ମୋ ପାଇଁ ଜଳୁବ ଜୁଇ। ପ୍ରତିଟି ଦିବସ ଗୁଞ୍ଜିତ ଏଠି ତୁମର ସ୍ମୃତିର ଗୀତେ, ପ୍ରତି ଦିବସରେ ବିଦ୍ୟାଳୟ ଆସି ତୁମରି ସ୍ୱପ୍ନ ବିତେ। ତୁମ ଚଲା ପଥେ ଫୁଲ ନହେଲେ ବି କଣ୍ଟା ବି ହେବି ନାହିଁ, ବିଦ୍ୟାଳୟ ସ୍ମୃତି ଜାବଡ଼ି ଧରି ମୁଁ ଜୀବନକୁ ନେବି ବାହି। ମୁଁ ବୟସର ଅପରାହ୍ନରେ ଆଜି ପହଞ୍ଚି ସାରିଛି, ତଥାପି ଏଇ ପିଲାମାନଙ୍କର ସ୍ନେହ ସଦିଚ୍ଛା ଯୋଗୁଁ ମୋର ଶରୀର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ପଳେଇ ଆସୁଛି। କିନ୍ତୁ କାହିଁକି ଆସୁଛି? ପିଲାମାନଙ୍କ ପ୍ରତି ମୋର ଯଥେଷ୍ଟ ଶ୍ରଦ୍ଧା ସମ୍ମାନ ରହିଛି। ଆଉ ମୋର ପେସା ହଉଛି ଶିକ୍ଷକତା, 25 ବର୍ଷର ଅନୁଭୂତି ଶିକ୍ଷା କ୍ଷେତ୍ରରେ, ନିଶା ମୋର କବିତା ଲେଖା। ତେଣୁ ପିଲାମାନଙ୍କୁ ଆଜିର ଏଇ ଦିବସରେ ଏତିକି ମୁଁ କହୁଛି, ଆମେ ଆଜି ପିଲାମାନେ ଏଇ ବିଦ୍ୟାଳୟରେ ଶପଥ କରିବା, ଏଇ ପ୍ରାଙ୍ଗଣରେ ଶପଥ କରିବା, ସମସ୍ତେ ଗୁରୁଜୀ ଗୁରୁମାଙ୍କ ନାମ ରଖିବା ସଙ୍ଗେ ସଙ୍ଗେ ଆମ ବିଦ୍ୟାଳୟ ନାମ ଉଜ୍ଜଳ କରିବା।
ଆରେ ଏ କଣ ହଉଛି ଏଇଠି? ଏଇ କହିବୁ ଯାଇକି ଧର।
ଏଇ ଗୁରୁ ଦିବସରେ ଏତିକି ମାତ୍ର କହୁଛି। ଜୟ ଗୁରୁଦେବ।
ପଛକୁ ଯା, ପଛକୁ ଯା।
ରୂପରୁ ବର୍ଜିତ ଏବଂ ଗୁଣରୁ ଅତୀତ, ଯାହାଙ୍କର ରୂପ ବର୍ଣ୍ଣନା କରିବା, ଯାହାଙ୍କର ଗୁଣ ବର୍ଣ୍ଣନା କରିବା ଆମମାନଙ୍କୁ ଯାହାଙ୍କର ଆଶୀର୍ବାଦ ବଳରେ ଜଣେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରିପାରିବ, ତାର ଜ୍ୱଳନ୍ତ ଉଦାହରଣ ଅନେକ ଅଛି। ମୁଁ ବି କିଛି କହିବିନି। ଯେମିତି ଆମର ଦିଲୀପ ସାର୍ କହିଲେ ଯେ ଆମେ ନିର୍ଜୀବ ଜିନିଷକୁ ଖାଉଛେ, କିନ୍ତୁ ସେ ନିର୍ଜୀବ ଜିନିଷ ଆମ ଦେହରେ ଶକ୍ତି ଯୋଗାଉଛି।
ଆରେ ଏ
ଯୋଗାଉଛି ନା ନାଇଁ? ଯୋଗାଉଛି ନା ନାଇଁ? କହିଲେ ଯୋଗାଉଛି। ଯୋଉ ଭାତ, ଡାଲି, ତରକାରୀ ଆମେ ଯାହା ଖାଉଛେ, ପନିପରିବା, ସେଟା ନିର୍ଜୀବ ସାର୍ କହିଲେ, କିନ୍ତୁ ସେଇଟାରୁ ଆମକୁ ଶକ୍ତି ମିଳୁଛି, ମିଳୁଛି ନା ନାଇଁ? ତାପରେ ପୁଣି କହିଲେ କଣ? ଗୁରୁଙ୍କର ଆଶୀର୍ବାଦ। ଠିକ କଥା। ଆମେ ସେ ଆଶୀର୍ବାଦ, ଗୁରୁ ଆଶୀର୍ବାଦ ଦେଲେ ସେଇଟା ଆମେ ଦେଖିପାରୁଛେ କି? କିନ୍ତୁ ଆମେ ତାର ସତ୍ୟକୁ ଅନୁଭବ କରିପାରିବା ଯଦି ପ୍ରକୃତରେ ଯିଏ ଗୁରୁଙ୍କୁ ଭକ୍ତି କରୁଥିବ, ସେ ହିଁ ତାଙ୍କ ସତ୍ୟକୁ ଅନୁଭବ କରିପାରିବ। ହେଲା, ଭଗବାନ ତମେ କେବେ ଦେଖିଛ ପିଲାମାନେ? ଭଗବାନଙ୍କୁ ଦେଖିଛ? ଦେଖିନ? ଦେଖିନ। ଇଏ ଶିବ, ଇଏ ଗଣେଶ, ଇଏ ସରସ୍ୱତୀ କେମିତି ଜାଣୁଛେ? ଆଁ, ତାଙ୍କର ଗୋଟେ ରୂପ ଆମେ ପୂଜା କରୁଛେ ନା, ସେମିତିଆ ରୂପ ଗୋଟେ ଦେଖିଦେଲେ ଇଏ ଗଣେଶ, ଇଏ ସରସ୍ୱତୀ, ଇଏ ଶିବ ଆମେ ବୋଲି ଭାବୁଛେ, କିନ୍ତୁ ଭଗବାନଙ୍କୁ କିଏ କେବେ ଦେଖିଛି? ଦେଖିନା। ସେମିତି ତାଙ୍କ ସତ୍ୟକୁ ଆମେ ଅନୁଭବ କରୁଛେ। ସେମିତି ଗୁରୁଙ୍କର ଆଶୀର୍ବାଦକୁ ଆମେ କେହି ଦେଖିନେ, କିନ୍ତୁ ତାଙ୍କର ଆଶୀର୍ବାଦ ଏକ ଅଦୃଶ୍ୟ ଶକ୍ତି ହେଇକି ଆମ ଉପରେ ପଡ଼ିବ, ଯୋଉଟା କି ଆମକୁ ମହିମାନ୍ବିତ କରିବ। ହେଲା, ଗୁରୁ ଯାହାଙ୍କ ପ୍ରତି କୃପା କରିଥିବେ ସେ ପିଲା କେବେ ହେଲେ ବି ନିମ୍ନଗାମୀ ହେବ ନାହିଁ।
ଏଇ ପାଟି କରନି।
ବୁଝିପାରିଲ କି ନାଇଁ? କାରଣ ଜଣେ ମନୀଷୀ ବି ମଧ୍ୟ କହିଥିଲେ ଯେ ମୁଁ ମୋର ଜନ୍ମ ପାଇଁ ମୋର ପିତାମାତାଙ୍କ ପାଖରେ ଋଣୀ, ମାତ୍ର ମୋର ଜୀବନ ହେଲା।
ସମସ୍ତେ ପାଟିରେ ହାତ ଦେଇକି ବସ।
ପ୍ରାଣ ପ୍ରତିଷ୍ଠା କରନ୍ତୁ, ବୁଝିପାରୁଛନ୍ତି ନାଇଁ? ଗୁରୁ, ଗୁ ଶବ୍ଦର ଅର୍ଥ ହେଲା କଣ? ଅନ୍ଧକାର। ଆଉ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଯିଏ ଆମକୁ ଅନ୍ଧାର ପଥରୁ ଆଲୋକର ବାଟ ଦେଖେଇଥାଏ, ସିଏ ହେଲେ ଗୁରୁ। ବୁଝିପାରୁଛନ୍ତି ନାଇଁ? ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ତମର ଭାଇ ଭଉଣୀ ମାନେ ବି କହିଲେ, ପ୍ରୀତି ପ୍ରତ୍ୟାଶା ଦିଦି କହିଲେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନା ନାଇଁ? ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକର ମାର୍ଗ ଆମକୁ କିଏ ଦେଖେଇଥାନ୍ତି? ଗୁରୁ। ଆଖିରେ ଯେତେବେଳେ ତୁମେ ଅଞ୍ଜନ ଲଗଉଛ, ଯୋଉ I liner ଲଗଉଛ, କୋଉଥିରେ ଗୋଟେ କାଠି ସାହାଯ୍ୟରେ ଲଗଉଛ ନା ନାଇଁ? ତ ଗୁରୁ ବି ମଧ୍ୟ ଏ ହାତରେ ବି ଲଗେଇଲା, ଏ ଆଙ୍ଗୁଠିଟା ବି ହେଲା ଆମର ଗୋଟେ ଶଳାକା। ତେଣୁ ଆମକୁ ସେ ବାଟ ବତେଇଥାନ୍ତି। କିଏ? ଗୁରୁ। ହେଲା। ତେଣୁ ଗୁରୁଙ୍କ ନିର୍ଦ୍ଦେଶରେ ଯିଏ ବାଟ ଚାଲିଥାଏ, ଗୁରୁଙ୍କ ପ୍ରତି ଯିଏ ଭକ୍ତି ଭାବନା ରଖିଥାଏ, ସେ ପିଲା କେବେ ହେଲେ କୋଉଠି ହାରେ ନା। କେବଳ ଭଲ ପାଠ ପଢିଦେଲେ ଗୋଟେ ଭଲ ପିଲା ହୁଏ, ଭଲ ମଣିଷ ହେଇଥାଏ ନୁହଁ।
ନିକି, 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 ଏ ନିକି, ଭିତରେ କହ ପାଟି କରିବେନି, ଭିତରେ କହ ପାଟି କରିବେନି।